ନା, ଆମେ ତ ଏଇ ଫୁଲ ଉଦ୍ୟାନକୁ ପହଞ୍ଚି ଯାଇଛୁ ଲୋ ବଉଲା।
ହଁ ଲୋ, ହଁ।
ସତରେ ମତେ ଏଇ ଫୁଲ ଉଦ୍ୟାନକୁ ଆସିଲେ ନା ଭାରି ଖୁସି ଲାଗୁଛି।
ବାବାରେ ବା!
କାହିଁକି ଜାଣିଛ?
କାହିଁକି ଲୋ?
ଏଇ ସାଙ୍ଗ।
ହଁ ଲୋ।
ମତେ ନା ଏଇ କୋଇଲିର ସ୍ୱର ଶୁଣିବା ପାଇଁ ଶୁଣୁଛ?
ହଁ ଲୋ।
ଏଇ କୋଇଲି କେତେ ସୁନ୍ଦର ଭାବରେ ମଧୁର ସଙ୍ଗୀତ ଗାନ କରିଛି ଲୋ ବଉଲା।
ହଁ ଲୋ, ହଁ।
ଆଉ ସେଇ ଫୁଲ ଉପରେ ନା କଳା ଭମରଟା ବସି କେମିତି ଚୁମନା ଦଉଛି।
ହଁ ତ।
ତାକୁ ଦେଖି ମତେ ଭାରି ଲାଜ ଲାଗୁଛି।
ଏ ମା!
ଆଲି ଏ ସାଙ୍ଗ।
ହଁ ଲୋ।
ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଆଲି ସାଙ୍ଗ।
ହଁ ଲୋ।
ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ଆଲି ବୋଲାମାନେ।
ହଁ ଲୋ।
ସତରେ ଶୁଣୁଛ? ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛି ନାନା ଜାତି କୁସୁମ। ଆଲି ସାଙ୍ଗ।
ହଁ ଲୋ।
ଆଉ ଏ କୋଇଲି କଣ ଗାଉଛି ଜାଣିଛ?
କଣ ଲୋ?
ଏ ବୋଲା। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଆରେ ସାଙ୍ଗ।
ହଁ ଲୋ, ହଁ।
ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛି ନାନା ଜାତି କୁସୁମ।
ନା, ମୁଁ ତ ସେଇ କୋଇଲି ଆଉ ଭ୍ରମର ବିଷୟରେ ସବୁ କହିଦେଇଛି।
ହଁ ଲୋ, ହଁ।
ହେଲେ ବୋଉଲା, ତମେ ମାନେ କଣ କିଛି ବି କହିବନି?
ଅପାଲୋ। କହିବୁ ଲୋ।
କହିବ?
ହଲୋ।
ତାହେଲେ କୁହ ନା।
ହ୍ୟାଲୋ।
ଏ ଅପା, ତାହେଲେ ମନ ଦେଇକି ଶୁଣାଲୋ।
ତାହେଲେ ଠିକ ଅଛି।
ଏ
ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। କରମିଲତା ମୋର ଗଜ ମୁକୁତା, ଆସବାଦେ ଧନ କହିଦେ କଥା। କରମିଲତା ମୋର ଗଜ ମୁକୁତା, ଆସବାଦେ ଧନ କହିଦେ କଥା। ମନେରୁ
କାହାକେ ନାଇଁ ଭୁଲା ମନକେ।
ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ତମେ ମାନେ ସେଇ ପ୍ରେମ ବିଷୟରେ କହୁଛ?
ହ୍ୟାଲୋ ପା।
ହେଲେ ମୁଁ ତ ଏ ବୟସରେ ଜମାରୁ ବି ପ୍ରେମ କରିବିନି।
କାହିଁକି ଲୋ?
କାହିଁକି ଜାଣିଛ?
ହଁ।
ମତେ ସେଇ ପ୍ରେମ ବିଷୟରେ କହିଲେ ଭାରି ଡର ଲାଗୁଛି।
ସତରେ ଲୋ ପା? ଏ ଅପା, ଆହୁରି ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ କୁହ ନା।
ଗୋରା ଗୋରା ତୁମ ଚେହେରା ତତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କାଜଲ ପଡ଼ିଛେ। ଗୋରା ଗୋରା ତୁମ ଚେହେରା ତତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଲ ପଡ଼ିଛେ। ମନ ଦେନୁ ଭାଇ କାହାକେ, ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲେ ସାଙ୍ଗ।
ହ୍ୟାଲୋ ପା।
ଦେଖ ନା, ତମେ ସେଇ ପ୍ରେମ ବିଷୟରେ ମତେ ଆଉ ଦିନେ କହିବ।
ହ୍ୟାଲୋ।
ହେଲେ ଆଜି ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ, ହଁ।
ଚାଲ ନା, ଏବେ ସମସ୍ତେ ମିଶି ନିଜ ନିଜ ଘରକୁ ଫେରିଯିବା।
ହ୍ୟାଲୋ ପା।
ତାହେଲେ ଯିବା।
ଯିବା ଲୋ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ।
ଏଇ ବାବୁ, ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଛି।
ଆଚ୍ଛା।
ହେଲେ ତମେ ଏଠି କଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ତୁମେ କଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖି ନାହୁଁ।
ସତ କହୁଛ ରୂପସୀ?
ସତରେ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
କାହିଁକି ଜାଣିଛ? ମୋ ବା ସବୁବେଳେ ଗୋଟିଏ କଥା ହିଁ କହନ୍ତି।
କଣ କହନ୍ତି?
ଅଜଣା ଅଚିହ୍ନା ଲୋକକୁ କେବେ ବି ପରିଚୟ ଦବୁନି ବୋଲି।
ଆଲୋ ଏ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟିଏ ନେବା ପାଇଁ ଚାହୁଁଛି।
ହେଲେ ମୁଁ କଣ କରିପାରିବି? ଯଦି ପରିଚୟ ଦେବାର ଅଛି ନା, ନିଜର ପରିଚୟ ଦିଅ, ତାପରେ ଯାଇ ମୁଁ ମୋ ପରିଚୟ କହିବି।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିବା ପରେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି।
ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ତମ ନାଁ ତ ବହୁତ ସୁନ୍ଦର।
ସତ କହୁଛ? ଆଲୋ ରୂପସୀ, ନିଜ ପରିଚୟଟା।
ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ?
ହଁ।
ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ? ହେଲେ ତମେ ତ ଦେଖିପାରୁଛ, ଏଇଟା ହଉଛି ଗୋଟିଏ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ ନା କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ଏଇ ବାବୁ, ତମେ ଚିନ୍ତା କରନି। ତମେ ଦେଖୁଛ ନା, ସେଇ ଦୂରରେ ମୋର ଛୋଟିଆ ଘରଟିଏ ଅଛି।
ଆଚ୍ଛା।
ମୁଁ ଆମ ଘରକୁ ଯାଇନା ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ଠିକ ଅଛି।
ଆଲୋ ଏ ସାଙ୍ଗ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ।
ହ୍ୟାଲୋ।
ମୁଁ ତାଙ୍କ ପାଇଁ ସେଇ ସମୟରେ ଖାଇବା ନେଇକି ଆସୁଛି।
ହ୍ୟାଲୋ ପା।
ତାହେଲେ ଆସିଲେ ସାଙ୍ଗ।
ଠିକ ଅଛି ଲୋ।
ଆଲୋ ଏ ସଚରୀ ମାନେ।
ହଁ ଯୁବରାଜ।
ଜୀବନରେ ଅନେକ ରୂପସୀ ଦେଖିଛି।
ହଁ ହଁ।
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ସତରେ?
ଆଜି ପ୍ରଥମ ଥର ଦେଖୁଛି, ସେଥିପାଇଁ ତୁମକୁ ମୁଁ କଥାଟିଏ ପଚାରିବା ପାଇଁ ଚାହୁଁଛି।
ଠିକ କଥା ଯୁବରାଜ।
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ ଯା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲନି?
ଆରେ ବାବା, ନାହିଁ।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ ଯୁବରାଜ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ତ।
ବାପୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି। ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି। ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାପୁ, ନାଇଁ, ତମେ ସେମିତି କଥା କହିବନି ବାବୁ।
ଅଞ୍ଜଳି।
କାରଣ ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି।
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ ନା, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମୋତେ ସେଇ ଦିନଠୁ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି।
ଅଞ୍ଜଳି, ଆଲୋ ଏ ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଆଜି କଥା ଦିଅ ମୋତେ, ସଦା ସର୍ବଦା ତୁମେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ ନା?
ଠିକ ଅଛି ବାବୁ, ମୁଁ ତମକୁ କଥା ଦଉଛି, ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ସତ କହୁଛ? ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ସେଇ ଉପହାର?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
କାହିଁକି? ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ ଅଞ୍ଜଳି, ନାଇଁ, ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ। ଠିକ ଅଛି ବାପୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲୋ ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ, ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ, ମୁଁ ତମ ସହିତ ଯୋଉ ଜାଗାରେ ଦେଖା ହେଲେ ବି ମୁଁ ନିଶ୍ଚୟ କଥା ହେବି।
ଆଲୋ ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି, ହଁ?
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ଚାଲିଯିବ?
ହଁ ଅଞ୍ଜଳି, ଯିବାକୁ ହବ। ଏଇ ମନ ଦୁଃଖ ହେଲା କି? କୋଉଠି ଦେଖା ହେବା କୁହ।
କୋଉଠି ଦେଖା ହେବା?
ହଁ।
ଦେଖ ନା, ଆମ ଗାଁରେ ଗୋଟିଏ ଶିବ ମନ୍ଦିରଟିଏ ଅଛି।
ଆଚ୍ଛା।
ମୁଁ ସେଇ ଶିବ ମନ୍ଦିରକୁ ପ୍ରତି ସୋମବାର ଦିନ ପୂଜା କରିବା ପାଇଁ ଯାଏ।
ହଁ ହଁ।
ଆମେ ଦୁଇ ଜଣ ଆମ ଗାଁ ଶିବ ମନ୍ଦିରରେ ହିଁ ଦେଖା ହବା।
ସତ କହୁଛ ନା?
ହେଲେ ଗୋଟିଏ କଥା, ତମେ ମନ୍ଦିରକୁ ଆସିବ ନା?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି। ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଠିକ ଅଛି।
ଆଲେ ସାଙ୍ଗ।
ହ୍ୟାଲୋ।
ସେ ତ କଥା ଟିକେ କହିବି ବୋଲି ନ କହିକି ଚାଲିଗଲେଣି।
ସତରେ ବାପା।
ହେଲେ ସେ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ
ଦେଇଛନ୍ତି ଲୋ?
ପ୍ରଥମ ଦେଖା, ଏଇ ଉପହାର କେମିତି ଦେଖାଯାଉଛି?
ପ୍ରଥମ ଉପହାର। ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ନା?
ହ୍ୟାଲୋ।
ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବି।
ଠିକ ଅଛି ଲୋ।
ହେଲେ ଏ ବଉଲା।
ଅପା ଲୋ।
ଆଜି ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ, ହଁ।
ଚାଲ ନା, ଏବେ ସମସ୍ତେ ମିଶି ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଯିବା ଲୋ।
ତାହେଲେ ଯିବା।